ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଗୁଣ୍ଡୁରିପାଲଳି ଗାଁକୁ ଗତ 25 ତାରିଖ ଦିନ ଲରମ୍ବା ଥାନା ଅନ୍ତର୍ଗତ ଟେଙ୍ଗେରାପଥର ଗାଁର ଏକ ବରଯାତ୍ରୀ ଆସିଥିଲେ। ବରଯାତ୍ରୀ ଦଳର ମୁକ୍ତି ସାହୁ ଗାଁକୁ ଫେରିନଥିଲେ। 26 ତାରିଖ ସକାଳେ ଗୁରୁଣ୍ଡିପାଲି କପସିପାଲି ରାସ୍ତା ନିକଟ ସୋଜଳ ଧାରାଠାରେ ମୁକ୍ତି ସାହୁଙ୍କ ମୃତଦେହ ଚିହ୍ନଟ ହୋଇଥିଲା। ମୃତକଙ୍କ ପୁଅର ଅଭିଯୋଗକୁ ଭିତ୍ତି କରି ଖପ୍ରାଖୋଲ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ରୁକ୍ମିଣୀ ବିଶି ଓ ଶିବ ସାହୁକୁ ଗିରଫ କରିବାରେ ସଫଳ ହୋଇଥିଲା। ଅଭିଯୁକ୍ତ ବ୍ୟବହାର କରିଥିବା ଲୁହା ପାଇପ୍ ଓ ବୋଲେରୋକୁ ପୋଲିସ ଜବତ କରିଛି। ଏନେଇ ଖପ୍ରାଖୋଲ ଥାନାରେ କେସ୍ ନମ୍ବର 46/22 ଧାରା 302 ଓ 34 ଭାରତୀୟ ପିଙ୍ଗଳ କୋର୍ଟ ଅନୁସାରେ ପୋଲିସ କୋର୍ଟ ଚାଲାଣ କରିଥିବା ପ୍ରେସମିଟ୍ ମାଧ୍ୟମରେ ପାଟଣାଗଡ଼ ଜ୍ୟୋତିର୍ମୟ ଭୁକ୍ତା ସୂଚନା ଦେଇଛନ୍ତି। ପ୍ରେସମିଟ୍ ସମୟରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ, ଗୋପାଳକୃଷ୍ଣ କୁମାର ଓ ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।